ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି, ଆଉ ସେ ପାଖରେ ସେପଟେ ଶୋଇଛନ୍ତି। ଅନେଇଥିଲେ। ଆଉ ଏପଟେ ସକାଳୁ ସକାଳୁ ବର୍ଷା ବି ପଳେଇ ଆସିଲାଣି। ଏପଟେ ବର୍ଷା ହେଉଛି, କ'ଣ ଯେ ଜଣାପଡ଼ୁନି, କିନ୍ତୁ ବର୍ଷା ବହୁତ ଜୋର ହେଉଛି। ସକାଳୁ ସକାଳୁ ଆଜି ବର୍ଷା। ଏପଟେ ତ ସେ ତାଙ୍କର ଶୋଇଛନ୍ତି। ମୁଁ ଏବେ ଠାକୁର ପୂଜା ସାରିକି ଆସିଲି, ଆଉ ଆସିଲା ବେଳକୁ ମା ଏପଟେ ସେ ତାଙ୍କର ତରକାରୀ କରୁଛନ୍ତି। ଏପଟେ ତରକାରୀ ବସେଇଛନ୍ତି। ଟିକେ ଏବେ ଖାଇ ନେଉଛି କାଲିର ବାସି ପୁରୀ ଆଉ କେକ୍। ମା ବି ଖାଉଛନ୍ତି, ବଟ୍ ମୁଁ ଏକେ ନାହିଁ। ଖାଇଚ ଖାଇଚ ଖାଇଯା ରେ।
ତରକାରୀ ଦଉନି।
ସକାଳୁ ପାଣି ଦିଆହେଲା ପୁଣି।
ଏ ତୁ ମୋ ପାଇଁ କାଟିଦେଲନି।
ତମେ କହିଥିଲ।
ଏପଟେ ବୋଉ ଶାଗ ଭାଜୁଛି, ଆଉ ଏପଟେ ଲୁଗା ସଫା କାର୍ଯ୍ୟରେ ଲାଗି ପଡ଼ିଛି ଶିବାନୀ।
ବର୍ଷା ହବ ନାହିଁ?
ବର୍ଷା ତ ଜୋରସେ ଆସିଲାଣି, ହେଇପାରେ।
ପକେଇଦବା।
ତୋର ବ୍ୟାଡ୍ ଲକ୍। ଲୁଣ।
ଲୁଣ ଏଇଠି ଥୁଆ ହେଇଥିଲା।
ସେ ସେଇଠି ତ ହେଇଥିବ, ଦେଖେ କୋଉଠି। ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି, କିନ୍ତୁ ଏ ଲୁଗା ସଫା କରି ଶୁଖଉଛି, ସେ ଲୁଗା ସବୁ ସଢ଼ିଯିବ।
ସଢ଼ିବ କାଇଁ ଆଉ?
ସବୁ ଲୁଗା ସଢ଼ିଯିବ ମୋତେ ଲାଗୁଛି। ଆଜି ଗୋଟେ ଦୁଃଖର କଥା କି ବାପା ଆଜି 500 ମାଛ ଆଣିଥିଲେ, ତାକୁ ବିଲେଇ ଜରି ସହିତ ଧରି ଦୌଡ଼ିଲା। ତମେ ବହୁତ ଖୋଜିଲୁ, ପାଇଲୁନି।
ମୁଣ୍ଡଟା ବାସି ବସି ଚଢ଼ି ବସା ହେଇଯାଇଛି।
ଆଖି ନଥାଇକି, ଆଖି ଥାଇ ତୁ ଅନ୍ଧ ବା। ତ ଦେଖନ୍ତୁ, ବିଲେଇ ଗୋଡ଼େଇ ଗୋଡ଼େଇ ମୁଁ ଏଠି ପଡ଼ିଥାନ୍ତି, କେତେ ଜୋରସେ ମୋ ଗୋଡ଼ ଖସି ଯାଇଥିଲା। ଓ।
ଏଇ ଆମେ କେବେ ଟେଲର ଯିବା କହିଲ?
କେବେ?
ମୁଁ ବ୍ଲାଉଜର ଦେବି ନା, ମୁଁ ବି ନାହିଁ ବନେଇବାକୁ।
ଯେବେ ମୁଁ ବ୍ୟାଙ୍କ ଯିବି, ସେବେ ନେଇକି ଯିବି ତତେ। ଆଜି ତ ପାଗ ଖରାପ ଅଛି।
ଆଉ ଯେ ଏକାଥରକେ ଇଏ କରିଦେଉନାହାନ୍ତି, କାମ ଫାମ ବାହାରିବ।
ଏଇ ଶାଢ଼ୀ ମାତ୍ର 20 ଟଙ୍କା।
20
ଏଇ ବୋଧେ ଆଗରୁ ଲୁଗା ଦୋକାନ କୋଉଠି କାମ କରୁଥିଲେ।
କାଇଁ ମିଛ କଥା ଗୁଡ଼ା? ମିଛ କଥା। ଦେବନି ଦବ କୋଉ ଗୀତ ଜାଣିଛ? ବଢିଆ ଗୀତଟେ ରଖିଛି, କଲେ ବଢିଆ।
କାଇଁ?
ରଖିଛି ଆଉ।
ତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଅନ ଚାକିରି କରିବୁ, ପିଅନ।
କଣ କହୁଛୁ?
ଚାକିରି। ତ ଆମ ଘର କାମ ପାଇଁକି ବାଲି ଆସିଯାଇଛି, ଦେଖିବା ନୂଆ ଘର ଷ୍ଟାର୍ଟ ହବ। ଦେଖନ୍ତୁ, ଫାଇନାଲି ଆମ ବାଲି ଆସିଗଲା। ବାପା କହୁଛନ୍ତି ଏଠି କଥା କର। ଏଇଟା ହେଉଛି ଆମ ଘର, ଏଇଟା ଆଗ ଫ୍ରଣ୍ଟ ହେଉଛି ଆମ ଦୋକାନ। ସେ ଆମ ବାଲି ଆସିଗଲା, ଗଦା ହବ ଘର କାମ ପାଇଁ। ପକେଇବା ପାଇଁ ଜାଗା ସର୍ଟେଜ୍ ଥିବା, ସେଥିପାଇଁ ଆଉ ଜଣଙ୍କ ଜାଗାରେ ପଡ଼ୁଛି। ତାପରେ ଲୋକ ଆସି ବୋହି ନେଇଯିବେ। ଆଉ ଯିବା ଘରକୁ ଘରକୁ। ଇଏ ଏପଟେ ଗରମ ମାଛ ପକଉଛି, ଇଏ ଏପଟେ ଗୋଳେଇ ପକଉଛି।
ତ ଏବେ ହେଲାଣି ଟାଇମ୍ 12ଟା ଆଉ ଏବେ ଆମେ ବାହାରିଲୁ ଟିକେ ମାର୍କେଟକୁ, କାରଣ ଟିକେ ବ୍ୟାଙ୍କ ଯିବାର ଅଛି ଆଉ ମୋର ଟିକେ କାମ ଅଛି, ସେଥିପାଇଁ ଆମେ ବାହାରିଲୁ। ଚାଲନ୍ତୁ ଯିବା।
ଗାଡ଼ି ଯୋଉ ଭଳିଆ କାଟିଛି, ତୁ ଆଗରେ ବସିପାରିବୁ?
ଦେଖିବା। ଆଡ଼କୁ ଆଣ, ସାମ୍ନାକୁ ସାମ୍ନାକୁ ଆସୁନ। ଆମେ ବାଟରେ ଅଛୁ। ଆମେ ପହଞ୍ଚିଗଲୁ ଆଧାର କାର୍ଡ଼ କରିବା ପାଇଁ, କାରଣ ମୋର ନୂଆ ହେବ ସେଥିପାଇଁ। ଚାଲ, ଏବେ ଆମେ ଚାଲୁ ସରପଞ୍ଚ ପାଖକୁ।
ଦେଖନ୍ତୁ ସାଙ୍ଗମାନେ, ସେ ମୋତେ କହିଲା କି ତମେ ମୋଠୁ ସୁନ୍ଦର ଝିଅ ବାହା ହେଇପାରିବ କି? ମୁଁ କହିଲି ହଁ, ମୁଁ ତ ତୋଠୁ ସୁନ୍ଦର ବାହା ହେଇଥାନ୍ତି। ଦେଖି ଦେଖି ପଞ୍ଚାୟତରେ ଖୋଜିଲେ ବି ପାଇନଥାନ୍ତି, ଏଭଳିଆ ସୁନ୍ଦର ବାହା ହେଇଥାନ୍ତି। ସେଇ କଥାରେ ସେ ରାଗିକି ବସିଛି। ଦେଖ, ତାର ମାଙ୍କଡ଼ ଭଳିଆ ମୁହଁଟା ଦେଖେଇଛି। ତ ଆମେ ଏବେ ଟିକେ ଜନସେବା କେନ୍ଦ୍ର ଆସିଛୁ କିଛି ଜରୁରୀ କାମ ନେଇକି। ତ ଏପଟେ କେହି ନାହାନ୍ତି, ସେ ଖାଇବା ପାଇଁ ଯାଇଛନ୍ତି। ତ ଏଠି ଶିବାନୀ ବସିଛି।
ମୁଁ ମାର୍କେଟରେ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ବହୁତ ଜୋରରେ ଖରା କାଟୁଥିଲା। ଆମେ ମାର୍କେଟରେ ଖାଇ ନେଇଥିଲୁ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ବି ନେଇଥିଲୁ। ଆସିଲା ବେଳେ ଛେନାପୋଡ଼ ଆଉ ଦହିବରା ଆଣିଥିଲୁ। ଏବେ ଖାଇନେଲୁ ଘରେ ଆସିଲା ପରେ। ସାରିଲା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ହେଇଗଲାଣି 6:30 ଭଳିଆ। ମୋର ସଞ୍ଜ ବି ଦେଇ ସାରିଲେଣି ଆଉ ଏପଟେ ମୁଁ ରୋଷେଇ କରୁଛି। ତାପରେ ସେ ଏପଟେ ପଳେଇ ଆସିଲେ, ମୋ ପାଖକୁ ଫୋପାଡ଼ୁଛନ୍ତି କେମିତି। କିଏ କିଏ ମୋତେ ଗୋଟେ ଡାକୁଥିଲା। ତାପରେ ଏପଟେ ଆମେ ସମସ୍ତେ ମିଶିକି ରାତିରେ ଖାଇ ନେଇଥିଲୁ। ସେମାନେ ତିନି ଜଣ ଯାକ ଶୋଇ ପଡ଼ିଥିଲେ, ମୁଁ ସେମାନଙ୍କୁ ଉଠେଇକି ଆଣିଥିଲି, ସେଥିପାଇଁ ସେମାନଙ୍କର ମୁହଁ ଏମିତି ହେଇଛି। ସମସ୍ତେ ନିଦରେ ଅଛନ୍ତି। ସମସ୍ତେ ବି ଖାଇସାରିକି ମୁଁ ପଳେଇ ଆସିଲି ମୋର ସବୁ କାମ ସାରିକି ରୁମ୍କୁ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।